ମାଙ୍କ ମନ୍ଦିରକୁ ଲୁଟ୍ କରିନେଲେ ଦୁର୍ବୃତ୍ତ। ରାଜଧାନୀ ଉପକଣ୍ଠରୁ ଶନିବାର ରାତିରେ ଦୁର୍ବୃତ୍ତ ଏକା ସାଙ୍ଗରେ ତିନି ତିନୋଟି ମନ୍ଦିରରୁ ଲୁଟ୍ କରି ଚାଲିଗଲେ। ରାଜଧାନୀ ଉପକଣ୍ଠ ମନ୍ଦିରରୁ ପୁଣି ଥରେ ଏଭଳି ଚୋରି ହେଲା। ଶନିବାର ବିଳମ୍ବିତ ରାତିରେ ଏଭଳି କିଛି ଅଘଟଣ ଘଟିଲା। ବାଲିଅନ୍ତା ଥାନା ଅଧୀନ ଅଞ୍ଜିରା ଲୁଣା ରଣପୁର ଗାଁର ମନ୍ଦିରରୁ ଲକ୍ଷାଧିକ ଟଙ୍କାର ସାମଗ୍ରୀ ଚୋରି ହୋଇଛି। ଗୋଟିଏ ରାତିରେ ବାଲିଅନ୍ତା ଥାନା ଅଧୀନରେ ଏକକାଳୀନ ତିନୋଟି ମନ୍ଦିରରୁ ଏଭଳି ଚୋରି କରିନେଇଛନ୍ତି ଦୁର୍ବୃତ୍ତ। ଏଠାରେ ପୁରା ମାମଲା ହେଉଛି, ନୀତିଦିନ ପରି ମାଙ୍କ ମନ୍ଦିରରେ ପୂଜକ ଶନିବାର ଦିନ ସନ୍ଧ୍ୟାରେ ଆଳତି ସାରି ମନ୍ଦିର ତାଲା ପକାଇ ଘରକୁ ଚାଲିଯାଇଥିଲେ। ରବିବାର ସକାଳୁ ଗ୍ରାମବାସୀମାନେ ତାଲା ଭାଙ୍ଗିଥିବା ଦେଖିବାକୁ ପାଇଥିଲେ। ଅଞ୍ଜିରା ଗାଁର ଅଧିଷ୍ଠାତ୍ରୀ ଦେବୀ ମା କ୍ଷେତ୍ରପାଳୀଙ୍କ ମନ୍ଦିରରୁ ଲକ୍ଷାଧିକ ଟଙ୍କାର ମୂର୍ତ୍ତି ସହ ପିତ୍ତଳ ସାମଗ୍ରୀ ଚୋରି କରି ନେଇଯାଇଛନ୍ତି ଦୁର୍ବୃତ୍ତ। ସନ୍ଧ୍ୟାରେ ପୂଜକ ଆଳତି ସାରି ମନ୍ଦିର ତାଲା ପକାଇ ଦେଇଥିଲେ। ସକାଳୁ ଗ୍ରାମବାସୀମାନେ ତାଲା ଭାଙ୍ଗିଥିବା ଦେଖି ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ପୋଲିସ ତଦନ୍ତ ଆରମ୍ଭ କରିଛି। ଏଭଳି ଏକ ଘଟଣା ବାଲିଅନ୍ତା ଅଞ୍ଚଳରେ ବାରମ୍ବାର ଘଟୁଥିବା ନେଇ ଅଭିଯୋଗ ହେଉଛି। ହେଲେ ବର୍ତ୍ତମାନ ସୁଦ୍ଧା ପୋଲିସ ମନ୍ଦିର ଚୋରଙ୍କୁ ଧରିବାରେ ସଫଳ ହୋଇପାରିନି। ଏଠାରେ ବଡ଼ କଥା ହେଉଛି, ଗୋଟିଏ ରାତିରେ ଏକକାଳୀନ ତିନୋଟି ମନ୍ଦିରରୁ ଚୋରି ହୋଇଥିବା ନେଇ ଅଞ୍ଚଳରେ ବର୍ତ୍ତମାନ ଚାଞ୍ଚଲ୍ୟ ଖେଳିଯାଇଛି।
କାଲି ସନ୍ଧ୍ୟାବେଳେ ଆମର କ୍ଷେତ୍ରପାଳ ମନ୍ଦିରରେ ଆଉ ପୂଜାପୂଜି ହେଉଥିଲା। ସନ୍ଧ୍ୟା ଆଳତି ଯେମିତି ହେବା କଥା ହୁଏ। ଆଉ ସନ୍ଧ୍ୟା ଆଳତି ସରିଲା ପରେ 9ଟା ରାତିରେ, 9ଟା କି 8:30 ଭିତରେ ଆମେ ଗଲୁ। ଗଲା ପରେ ସେ ମନ୍ଦିର ଭିତରୁ ପିତ୍ତଳ ହଣ୍ଡା ଆଉ ପିତ୍ତଳ ବାଲ୍ଟି, ତସଲା 2ଟା, ଗୋଟାଏ ବାଲ୍ଟି, ପିତ୍ତଳ ବାଲ୍ଟି ଆଉ ମୂର୍ତ୍ତି ତିନୋଟି ଚାରୋଟି ଛୋଟ ମୂର୍ତ୍ତି, ପିତ୍ତଳ ମୂର୍ତ୍ତି, ତାକୁ ଉଠେଇ ନେଇକିରି କିଏ କାଲି ଯାଇଛନ୍ତି। ସକାଳୁ ଆମେ ଫୁଲ ତୋଳିକିରି ଆଣିକି ଥୋଇଲା ବେଳକୁ ପିଲେ ଆଇଲେ ଫୁଲ ତୋଳିକିରି, ଆସି ଦେଖିଲା ବେଳକୁ ତାଲା ଭଙ୍ଗା ହେଇଛି। ଆଉ ଫାଣ୍ଡିବାଲାଙ୍କୁ ଜଣେଇଲୁ, ଫାଣ୍ଡିବାଲା ମଧ୍ୟ ଆସିଥିଲେ, ଆସି ଏଠି ଇନକ୍ୱାରି କରିକି ଗଲେ।
ଠାକୁରାଣୀ ମନ୍ଦିର, ଏଠି ବିଭିନ୍ନ ପ୍ରକାର ଆମର ଠାକୁରାଣୀଙ୍କର ବାଲ୍ଟି, ଘଣ୍ଟ, ଢାଳ ଆଉ ଥାଳି, ହଣ୍ଡା, ମୂର୍ତ୍ତି ଥିଲା। ଇଏ କାଲି ଆମର ମହାପାତ୍ର ପୂଜା କରିକି ସନ୍ଧ୍ୟା ଆଳତି ଦେଇ ଘରକୁ ଯାଇଛନ୍ତି, କିନ୍ତୁ ଆମେ ସକାଳୁ ଆସି ଦେଖିବାରୁ ଆମର ଜିନିଷପତ୍ର ସବୁ ଚୋରି ଯାଇଛି। ଏ ଜିନିଷପତ୍ର ଯେଉଁ ଚୋରି ଯିବାରେ ବହୁତ ଦେଖାହେଉଛି। ଆମର ଏ ପାଖାପାଖି ମନ୍ଦିରମାନଙ୍କରେ ବି ବହୁତ ଥର ଚୋରି ଗଲାଣି। ଆଉ ଆମର ଏଇ ଯେଉଁ ମନ୍ଦିରରେ ଯେଉଁ ଚୋରି ଯାଇଛି ଜିନିଷ, ଆମେ ବି ତାର ପ୍ରକୃତ ଘଟଣା ଜାଣିପାରୁନାହିଁ, କିଏ ନେଉଛି, କ'ଣ କରୁଛି। କିନ୍ତୁ ଏହା ସତ୍ତ୍ୱେ ଆମେ ପୋଲିସଙ୍କୁ ଜଣାଇଛୁ।
ବାଲିଅନ୍ତାରୁ ବାସୁଦେବ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।